ପ୍ରଧାନମନ୍ତ୍ରୀଙ୍କ ଆବାସଠୁ ବି ବଡ଼ ହେବ ସେହି ବଙ୍ଗଳା, ଯେଉଁଠି ବର୍ତ୍ତମାନ ରାହୁଲ ଗାନ୍ଧୀ ରହିବାକୁ ଯାଉଛନ୍ତି। ଆଉ ଗୋଟେ କଥା, ଏହି ବଙ୍ଗଳାଠୁ ବି ବଡ଼ ଏହି ବଙ୍ଗଳାର ଇତିହାସ। ଗତ ଫେବୃଆରୀ 26 ତାରିଖରେ କଂଗ୍ରେସର ଅଧିବେଶନରେ ରାହୁଲ ଗାନ୍ଧୀ ଘୋଷଣା କରିଥିଲେ ଯେ ତାଙ୍କ ପାଖରେ କୌଣସି ଘର ନାହିଁ। ନିକଟରେ ତାଙ୍କର ଲୋକସଭା ସଦସ୍ୟତା ଯିବା ପରେ ତାଙ୍କୁ ମିଳିଥିବା ଘର ମଧ୍ୟ ତାଙ୍କୁ ଖାଲି କରିବାକୁ କୁହାଯାଇଥିଲା। ତେବେ ଲମ୍ବା ସମୟ ଧରି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ରହିବେ କେଉଁଠି? ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିଜ ଘରେ ରହିବା ପାଇଁ ଆମନ୍ତ୍ରିତ କରିଥିଲେ। ତେବେ ରାହୁଲ ଏଥିପାଇଁ ମନା କରିଦେଇଥିଲେ। ଏବେ ରାହୁଲ ଯେଉଁ ଘରେ ରହିବେ, ସେହି ଘର ପୂର୍ବ ଅପେକ୍ଷା ବଡ଼। ତା ଛଡ଼ା ପ୍ରଧାନମନ୍ତ୍ରୀଙ୍କ ଆବାସଠାରୁ ମଧ୍ୟ ଏହା ବଡ଼। ପ୍ରଶ୍ନ ଉଠୁଛି, କେଉଁଠି ରହିବେ ରାହୁଲ ଗାନ୍ଧୀ? କେଉଁ ବଙ୍ଗଳାରେ ରହିବେ ରାହୁଲ ଗାନ୍ଧୀ? କ'ଣ ଏହି ବଙ୍ଗଳାର ଇତିହାସ? ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ରାହୁଲ ଗାନ୍ଧୀ 12 ତୁଗଲକ ଲେନ୍ରେ ଥିବା ବଙ୍ଗଳା ଛାଡ଼ି 10 ଜନପଥକୁ ସ୍ଥାନାନ୍ତର ହେଉଛନ୍ତି। ଏହା ହେଉଛି ସୋନିଆ ଗାନ୍ଧୀଙ୍କ ବଙ୍ଗଳା। ରାହୁଲ ଗାନ୍ଧୀ ବର୍ତ୍ତମାନ ନିଜ ମା ସୋନିଆ ଗାନ୍ଧୀଙ୍କ ସହ ରହିବେ। ଏପ୍ରିଲ 24 ସୁଦ୍ଧା ରାହୁଲ ଗାନ୍ଧୀଙ୍କୁ ଏହି ବଙ୍ଗଳା ଖାଲି କରିବାକୁ କୁହାଯାଇଛି। 2005 ମସିହାରେ ରାହୁଲ ଗାନ୍ଧୀଙ୍କୁ ଏହି ବଙ୍ଗଳା ସେତେବେଳେ ମିଳିଥିଲା, ଯେତେବେଳେ 2004ରେ ସେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆମେଠିରୁ ପ୍ରଥମ ଥର ସାଂସଦ ହେବା ପରେ ତାଙ୍କୁ ଏହି ବଙ୍ଗଳା ଆବଣ୍ଟିତ କରାଯାଇଥିଲା। ସେପଟେ ସୋନିଆ ଗାନ୍ଧୀ ବିଗତ 32 ବର୍ଷ ହେବ 10 ଜନପଥରେ ରହି ଆସୁଛନ୍ତି। ଆସନ୍ତୁ ପ୍ରଥମେ 10 ଜନପଥର ଇତିହାସ କ'ଣ ସେ ବାବଦରେ କଥା ହେବା। 1964ରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦେହାନ୍ତ ହୋଇଥିଲା। ସେତେବେଳେ ତାଙ୍କ ବାସଭବନ ତ୍ରିମୂର୍ତ୍ତି ଭବନକୁ କଂଗ୍ରେସ ନେହେରୁ ମେମୋରିଆଲ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହାପରେ ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ନୂଆ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରହିବେ କେଉଁଠି? ସେହି ସମୟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ 10 ଜନପଥ ବଙ୍ଗଳା ପ୍ରଦାନ କରାଯାଇଥିଲା। ତେବେ 1966 ଫେବୃଆରୀ 11ରେ ବଙ୍ଗଳା ମିଳିବାର 2 ବର୍ଷ ପରେ ଶାସ୍ତ୍ରୀଜୀଙ୍କର ଦେହାନ୍ତ ହୋଇଥିଲା। ଏହାପରେ 1990 ଜାନୁଆରୀ 12ରେ ଏହି ବଙ୍ଗଳାରେ ରହିବା ପାଇଁ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଆସିଥିଲେ। ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 1991 ମସିହା ମେ 21ରେ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଏହି ବଙ୍ଗଳାକୁ ସୋନିଆ ଗାନ୍ଧୀଙ୍କୁ ଆବଣ୍ଟିତ କରିଦିଆଯାଇଥିଲା। ସେବେଠାରୁ ଆଜି ଯାଏଁ ସୋନିଆ ସେହି ବଙ୍ଗଳାରେ ରହି ଆସୁଛନ୍ତି। ଏହାରି ଭିତରେ 3 ଦଶକ ବିତି ସାରିଛି। ଏବେ ବି ସୋନିଆ ଗାନ୍ଧୀ ସେହି ବଙ୍ଗଳାରେ ରହି ଆସୁଛନ୍ତି। ସୋନିଆ ରହୁଥିବା ଏହି ବଙ୍ଗଳା 15,181 ବର୍ଗ ମିଟର ଅଞ୍ଚଳରେ ବ୍ୟାପି ରହିଛି। ଖାସ୍ କଥା ହେଉଛି, ଏହା ପ୍ରଧାନମନ୍ତ୍ରୀଙ୍କ ବଙ୍ଗଳାଠାରୁ ମଧ୍ୟ ବଡ଼। ପ୍ରଧାନମନ୍ତ୍ରୀଙ୍କ ଘର ଯାହା 7 ଲୋକ କଲ୍ୟାଣ ମାର୍ଗରେ ରହିଛି, ତାହା 14,101 ବର୍ଗ ମିଟରରେ ବ୍ୟାପିଛି। ଏହିଭଳି ସ୍ଥିତିରେ ଦେଶରେ ହମିଦ ଅନସାରୀ ଏବଂ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ହିଁ ସୋନିଆ ଗାନ୍ଧୀଙ୍କଠାରୁ ବଡ଼ ଘରେ ରହିଛନ୍ତି। ରାଷ୍ଟ୍ରପତି ଭବନ ପାଇଁ 320 ଏକର ଜମି ଆବଣ୍ଟିତ ହୋଇଛି। ବିଶ୍ୱରେ ଏତେ ବଡ଼ ଜମି କୌଣସି ରାଷ୍ଟ୍ରମୁଖ୍ୟଙ୍କୁ ଦିଆଯାଏ ନାହିଁ। ସେହିଭଳି ପୂର୍ବତନ ଉପରାଷ୍ଟ୍ରପତି ହାମିଦ ଅନସାରୀଙ୍କର 6 ମୌଲାନା ରୋଡ ସ୍ଥିତ ଆବାସ 26,333 ବର୍ଗମିଟର ଅଞ୍ଚଳରେ ବ୍ୟାପି ରହିଛି। ଅନେକ ଜଣ ଭାବୁଥିବେ ଯେ ରାହୁଲ ଗାନ୍ଧୀଙ୍କ ପାଖରେ କେମିତି କୌଣସି ସମ୍ପତ୍ତି ନାହିଁ। ତେବେ ଏହା ନୁହେଁ ଯେ ରାହୁଲଙ୍କ ପାଖରେ କୌଣସି ସମ୍ପତ୍ତି ନାହିଁ। 2019ରେ ଲୋକସଭା ନିର୍ବାଚନ ବେଳେ ରାହୁଲ ଗାନ୍ଧୀ କରିଥିବା ସତ୍ୟପାଠରେ ଉଲ୍ଲେଖ ଅଛି ଯେ ଦିଲ୍ଲୀର ମେହରୋଲିରେ 2.3 ଏକର ଜମି ତାଙ୍କୁ ମିଳିଛି। ଏହାର ମୂଲ୍ୟ 1.32 କୋଟି ଟଙ୍କା, ଯେଉଁଥିରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅଂଶୀଦାର ଅଛନ୍ତି। ଏଥିରେ ଗୋଟିଏ ଫାର୍ମ ହାଉସ୍ ରହିଛି, ଯାହାର ମୂଲ୍ୟ 16 ଲକ୍ଷ ଟଙ୍କା। ରାହୁଲଙ୍କ ପାଖରେ ଗୁରୁଗ୍ରାମର ସିଲଖେଡ଼ା ସିଗ୍ନେଚର ଟାୱାରରେ 2ରେ 2ଟି କମର୍ସିଆଲ ସ୍ପେସ୍ ରହିଛି। ଏହି ଦୁଇଟି ଦୋକାନର ବର୍ତ୍ତମାନ ବଜାର ଦର 8 କୋଟି 75 ଲକ୍ଷ ଟଙ୍କା। ଏହାକୁ ସେ ଭଡ଼ାରେ ଲଗାଇଛନ୍ତି। ତେବେ ସବୁ ଆଲୋଚନା ଭିତରେ ରାହୁଲ ଶେଷରେ 10 ଜନପଥରେ ନିଜର ମାଙ୍କ ପାଖରେ ରହିବେ। ସୋନିଆ ଗାନ୍ଧୀ 30 ବର୍ଷ ଧରି ଯେଉଁ ଘରେ ରହିଆସୁଛନ୍ତି, ବର୍ତ୍ତମାନ ରାହୁଲ ସେହି ଘରେ ରହିବେ। ଉଭୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଗୋଟିଏ ଠିକଣା ହେବାକୁ ଯାଉଛି 10 ଜନପଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।